ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସପ୍ତାହକ ଭିତରେ ଜମ୍ମୁ ଓ କାଶ୍ମୀରରେ ତୃତୀୟ ଆକ୍ରମଣ। ଏଥର ବି ଟାର୍ଗେଟ ସେନା କ୍ୟାମ୍ପ। ଅବଶ୍ୟ ଏଥରର ଉଦ୍ୟମ ପଣ୍ଡ ହୋଇଛି। ଶ୍ରୀନଗର କରନନଗରରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରକୁ ଆକ୍ରମଣ ପାଇଁ ଆତଙ୍କବାଦୀମାନେ ବେଶ୍ ନିକଟତର ହୋଇଥିଲେ। ହେଲେ ଜଣେ ସେଣ୍ଟ୍ରିକ୍ ଜବାବୀ ଆକ୍ରମଣ କରିବାରୁ ଛତ୍ରଭଙ୍ଗ ଦେଇଥିଲେ ଆତଙ୍କବାଦୀ, ଆଉ ଏକ ଘରେ ଲୁଚି ଯାଇଥିଲେ। ସର୍ଚ୍ଚ ଅପରେସନ ବେଳେ ସଂଘର୍ଷରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀରରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ସପ୍ତାହକ ଭିତରେ ତୃତୀୟ ଆକ୍ରମଣ। ହେଲେ ଏଥର ଉଦ୍ୟମ ଫେଲ୍ ମାରିଛି। ଶ୍ରୀନଗର ସହରର ହାର୍ଟ କୁହାଯାଉଥିବା କରନ ନଗରରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ଆଡ଼କୁ ଆତଙ୍କବାଦୀମାନେ ଭୋର 4:30 ବେଳେ ମାଡ଼ି ଆସିଥିଲେ, ଯାହା ଜଣେ ସେଣ୍ଟ୍ରିଙ୍କ ଆଖିରେ ପଡ଼ିଥିଲା। ତୁରନ୍ତ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ସେଣ୍ଟ୍ରି ଜଣକ। ଏହାରି ଭିତରେ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ ଆଉ ଜନବହୁଳ ଅଞ୍ଚଳ ନିକଟରେ ଥିବା ଏକ ଘର ଭିତରେ ଲୁଚି ଯାଇଥିଲେ। ଆତଙ୍କବାଦୀ ଲୁଚିଥିବା ଖବର ପାଇ ସିଆର୍ପିଏଫ୍ ପୁରା ଅଞ୍ଚଳକୁ ଘେରାଉ କରିଥିଲା। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ସିଆର୍ପିଏଫ୍ 49 ବାଟାଲିୟନର ଜଣେ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ନିଜକୁ ଦାୟୀ କରିଛି।
See, the encounter is going on. In the morning around 4:45, two militants, they try to barge into the headquarters of CRPF 23 Battalion, and the alert sentry, he repulsed the attack. As a result, these two terrorists, they sneak into the building which were close to the headquarters of the battalion. So then our Valley QATs of CRPF, they came along with SOG. While they were searching house to house, the contact was established around 9:30. So now the encounter is going on.
ସେପଟେ ଜାମ୍ମୁ ସିଞ୍ଜୁଆନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। 2 ଦିନ ତଳେ ଜାମ୍ମୁର ସୁଞ୍ଜୁଆନାରେ ଜୈଶ ଏ ମହମ୍ମଦ ପକ୍ଷରୁ ସେନା କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଜଣେ ଯବାନଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେନାର ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ।
ऑपरेशन जारी है। इस समय कोई टिप्पणी करना उचित नहीं रहेगा, न देश हित में, न राष्ट्र हित में, न सुरक्षा बलों के हित में। जब ऑपरेशन संपन्न हो जाता है, उसके उपरांत निश्चय ही गृह मंत्रालय की ओर से, रक्षा मंत्रालय की ओर से जो उनका ब्यौरा आएगा, उसके आधार पर फिर आगे का दृष्टिकोण व्यक्त किया जा सकता है।
ଗତ ଫେବୃଆରୀ 6 ତାରିଖରେ ଶ୍ରୀନଗର ସ୍ଥିତ ଉଚ୍ଚ କ୍ଷମତା ସମ୍ପନ୍ନ ଶ୍ରୀ ମହାରାଜ ହରି ସିଂ ହସ୍ପିଟାଲରେ ହୋଇଥିଲା ଆକ୍ରମଣ। ଜଣେ ପାକ୍ ଆତଙ୍କବାଦୀ ଓ ଅନ୍ୟ 5 କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଉଥିବା ବେଳେ ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଲସ୍କର ଆତଙ୍କବାଦୀ। ଆକ୍ରମଣ କରି ଆତଙ୍କବାଦୀମାନେ ନିଜ ସାଥୀ ମହମ୍ମଦ ନଭିଦ ଛଟକୁ ମୁକୁଳାଇ ଚମ୍ପଟ ମାରିଥିଲେ। ଆକ୍ରମଣରେ ଶହୀଦ ହୋଇଥିଲେ ପୋଲିସ କର୍ମଚାରୀ। Bureau report, News 18 Odia.
Jammu କାଶ୍ମୀରରେ ଲଗାତାର ଆତଙ୍କବାଦୀ ଆକ୍ରମଣ ବଢ଼ି ଚାଲିଥିବାରୁ ଏହା କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ବିଶେଷ କରି ସୁଞ୍ଜୱାନା ଏବଂ କରନନଗର ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗୃହ ସଚିବ ରାଜୀବ ଗୌବା, ଆଇବି ମୁଖ୍ୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସୁଞ୍ଜୱାନ ଆତଙ୍କବାଦୀ ଆକ୍ରମଣ ପଛରେ ଜୈଶ ମହମ୍ମଦର ହାତ ଅଛି ଏବଂ ପାକିସ୍ତାନରେ ବସି ଏହାର ପରିଚାଳନା ଅଜହାର ମସୁଦ କରୁଛି। ଜମ୍ମୁ ଗସ୍ତ ଅବସରରେ ସେଠାକାର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶ ପାଇଁ ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ। ଏଥିସହ ସୁଞ୍ଜୱାନାରେ ଅପରେସନ ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଜମ୍ମୁର ସୁଞ୍ଜୱାନ ଆର୍ମି କ୍ୟାମ୍ପର ସ୍ଥିତି ସମୀକ୍ଷା କରିବା ସହ କରନନଗର ସେନା କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣ ସ୍ଥଳ ପରିଦର୍ଶନ କରିଥିଲେ। ଏଥିସହ ସେ ସତୱାରୀ ଆର୍ମି ହସ୍ପିଟାଲ ଯାଇ ଆହତ ଯବାନ ଏବଂ ସାଧାରଣ ନାଗରିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
Counter-terrorist operations at Sunjuwan, Jammu were called off today at 10:30 hours. However, the sanitization operations are still on. The terrorists belonged to Jaish-e-Mohammed, Tanzim, sponsored by Azhar Masood, residing in Pakistan and deriving support from therein. The terrorists had chosen to attack a military station which housed both troops and families of the Indian Army.
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଭାରତ ଏବଂ ପାକିସ୍ତାନ ବିପକ୍ଷରେ ପୁଣି କଥାବାର୍ତ୍ତା ସପକ୍ଷରେ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ରାଜ୍ୟରେ ହିଂସାକାଣ୍ଡକୁ ରୋକିବା ପାଇଁ ଦୁଇ ଦେଶ କଥାବାର୍ତ୍ତା ପାଇଁ ଆଗେଇ ଆସିବା ଦରକାର ବୋଲି ସେ କହିଛନ୍ତି। କଥାବାର୍ତ୍ତା ବିନା ଆଉ କୌଣସି ରାସ୍ତା ନାହିଁ ବୋଲି ମୁଫ୍ତି ଜମ୍ମୁ ଓ କାଶ୍ମୀର ବିଧାନସଭାରେ କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅତୀତରେ ଅନେକ ଯୁଦ୍ଧ ହୋଇଛି, ହେଲେ ସମସ୍ୟାର ସମାଧାନ ହୋଇନାହିଁ, ବରଂ କାଶ୍ମୀରୀ ଲୋକେ ପ୍ରାଣ ହରାଉଛନ୍ତି। ଏହାକୁ ରୋକିବା ପାଇଁ ଦୁଇ ଦେଶ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କରିବା ଦରକାର ବୋଲି ସେ କହିଛନ୍ତି।
हम लोग नहीं कहेंगे बातचीत करो तो कौन कहेगा? बिहार का तो कोई नहीं कहेगा, पंजाब का तो कोई नहीं कहेगा। हालांकि आज भी मैं अखबार में पढ़ रही थी, शायद उड़ीसा में कोई कॉन्फ्रेंस हुई है और इस माहौल में जबकि बातचीत का नाम लेना ही एंटी नेशनल समझा जाता है, वहां पर इस मुल्क के कई लोग मिले और उन्होंने कहा कि हमें पाकिस्तान के साथ बातचीत करना होगी, ताल्लुकात बेहतर बनाने पड़ेंगे। मुफ्ती साहब ने जिस मकसद के लिए कहा, जिस बातचीत के लिए बात कही, उसके बगैर कोई चारा नहीं है। कितनी कुर्बानियां देंगे हम, कब तक हम लोग पिसते रहेंगे?
ଜମ୍ମୁ କାଶ୍ମୀରର ସୁଞ୍ଜୱାନ ସେନା କ୍ୟାମ୍ପରେ ଗତ 3 ଦିନ ଧରି ଜାରି ରହିଛି ଆତଙ୍କର ବାତାବରଣ। ପାକିସ୍ତାନୀ ଆତଙ୍କବାଦୀଙ୍କ ସାମ୍ନା କରୁଛନ୍ତି ଯବାନ ଏବଂ ସେମାନଙ୍କ ପରିବାର। କିନ୍ତୁ ୟା ଭିତରେ ଶୁଭିଛି ଏକ ଖୁସିର ସ୍ୱର। ଆତଙ୍କବାଦୀ ଆକ୍ରମଣରେ ଆହତ ରାଇଫଲମ୍ୟାନ୍ ନଜିରଙ୍କର ପତ୍ନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି, ଯାହା ପୁରା ପରିବେଶକୁ ଭିନ୍ନ କରି ଗଢ଼ି ତୋଳିଛି।
ଆତଙ୍କ ଭିତରେ ଶୁଭିଲା ନବଜାତକର ସ୍ୱର। ଆତଙ୍କ ଭିତରେ ନିରୀହ ହସ। ଆର୍ମି ହସ୍ପିଟାଲରେ ଡାକ୍ତର ପାଲଟିଲେ ଦେବଦୂତ। ଆତଙ୍କ ଭିତରେ ଆସିଲା ପରୀ। ଆତଙ୍କ ଛାୟାରେ ଓ ଗୁଳି ଶବ୍ଦ ଭିତରେ ଯେତେବେଳେ ଆର୍ମି ହସ୍ପିଟାଲରେ ନବଜାତ ପିଲାର ସ୍ୱର ଶୁଭିଲା, ସେତେବେଳେ ପରିବାର ଲୋକେ ଓ ଡାକ୍ତରମାନଙ୍କ ଭିତରେ ଖେଳିଗଲା ଖୁସିର ଲହରୀ। ଆତଙ୍କବାଦୀ ଆକ୍ରମଣ ପରେ ସୁଞ୍ଜୱାନ ଆର୍ମି କ୍ୟାମ୍ପରେ ଆତଙ୍କର ବାତାବରଣ। ସେନାର 5 ଜଣ ଯବାନଙ୍କ ବଳିଦାନ ନେଇ ସମସ୍ତଙ୍କ ଆଖିରେ ଥିଲା ଲୁହ। କିନ୍ତୁ ଯେତେବେଳେ ସେନା ହସ୍ପିଟାଲରେ ଏ କୁନି ଝିଅର ସ୍ୱର ଶୁଣାଗଲା, ସମସ୍ତଙ୍କ ଆଖିରୁ ଖସି ପଡ଼ିଲା ଆନନ୍ଦର ଅଶ୍ରୁ। ଆତଙ୍କବାଦୀ ଆକ୍ରମଣରେ ରାଇଫଲମ୍ୟାନ୍ ନଜିର ଓ ତାଙ୍କର ଗର୍ଭବତୀ ସ୍ତ୍ରୀ ସାଜଦା ଆହତ ହୋଇଥିଲେ। ଠିକ୍ ସମୟରେ ସାଜଦାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଦେବଦୂତ ପାଲଟିଥିବା ଡାକ୍ତରଙ୍କ ସାହାଯ୍ୟରେ ସାଜଦା ଏକ ଶିଶୁକନ୍ୟାକୁ ଜନ୍ମ ଦେଲେ।
ଗୁଜାର یِمن کران یِمن ڈاکٹر صٲبن، کیازکہِ یِمو بچو میون پان تہِ، أمِس بَچہِ سُنٛد پان تہِ۔ نَتہٕ ٲس نہٕ مےٚ یہِ اُمید کینٛہہ، بہٕ ٲسٕس دَپان اَسہِ چھُ شاید مَرُن۔ مےٚ چھِ ییٚتہِ چھا مےٚ گَرٕ کِنہٕ کیٛاہ، گَرِکہِ کھۄتہٕ چھِ ییٚتہِ یِوان کَرنہٕ۔ مےٚ چھُ وٕنکیٚنَس وٕچھمُت دیُتمُت چھُمَس دۄد بَس۔ یِم چھِ أمِس پانَے ڈایپَر وایپَر لاگان۔ بہٕ چھَس شُکُر گُزار یِمَن کَران۔ یِژھ فیسَلٹی وٕچھ نہٕ مےٚ کُنہِ پنٛنہِ گَرِ تہِ نہٕ۔
ଯେଉଁ ସମୟରେ ଆହତ ସାଜଦାଙ୍କୁ ହସ୍ପିଟାଲକୁ ଅଣାଗଲା, ସେ ଜୀବନ ଓ ମୃତ୍ୟୁ ସହ ଲଢ଼େଇ କରୁଥିଲେ। ଡାକ୍ତରଙ୍କ ସାମ୍ନାରେ ମା ଓ ଶିଶୁଟିକୁ ବଞ୍ଚାଇବାକୁ ବଡ଼ ଆହ୍ୱାନ ଥିଲା, କିନ୍ତୁ ପୃଥିବୀର ଏ ଭଗବାନମାନେ ଉଭୟଙ୍କୁ ଜୀବନ ଦେଲେ।
Without losing any time, within 2 minute the child was out when the mother was on the OT table. उसके बाद 2 मिनट के अंदर हमारे गायनेकोलॉजिस्ट ने बच्चे को निकाल लिया था और उसके बाद मदर भी स्टेबल रही और बच्चा भी डिलीवरी के बाद में अब तक सही है। दोनों मदर और चाइल्ड दोनों अच्छे हैं इस समय, हेल्दी।
लिए तो हमेशा अगर रिजल्ट अच्छा निकला तो it's like good feeling for the doctor कि रिजल्ट पॉजिटिव हुआ है, the baby and mother they are going happily going home.
କୁହାଯାଏ ଯେ ମାରିବା ଲୋକଠାରୁ ରକ୍ଷା କରିବା ଲୋକ ବଡ଼। ଆତଙ୍କବାଦୀ ଏ ଦୁଇଟି ଜୀବନ ନେବାକୁ ଉଦ୍ୟମ କଲେ, କିନ୍ତୁ ଏ ନିରୀହ ଜୀବନକୁ ଏ ଦୁନିଆକୁ ତ ଆସିବାକୁ ହିଁ ଥିଲା। ମୃତ୍ୟୁକୁ ହରାଇ ଆତଙ୍କ ଉପରେ ବିଜୟ ହାସଲ କରିବାର ଥିଲା, ଆଉ ଏ ନିରୀହ ଜୀବନକୁ ହସିବାର ହିଁ ଥିଲା। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। କାଶ୍ମୀରରେ ପଥର ଫିଙ୍ଗାଳିଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କାର୍ଯ୍ୟାନୁଷ୍ଠାନ ନେବା ପରେ ଏବେ ନକ୍ସଲଙ୍କ ଉପରେ ଲଗାମ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ଆଜି ନୂଆଦିଲ୍ଲୀରେ ଏନ୍ଆଇଏ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଆଲୋଚନା ପରେ ନକ୍ସଲଙ୍କ ଉପରେ ଲଗାମ ଲଗାଇବା ପାଇଁ ଏନ୍ଆଇଏ ଏବଂ ଇଡିକୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ନକ୍ସଲ ସଂଗଠନଗୁଡ଼ିକୁ କେଉଁମାନେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ କିଭଳି ନକ୍ସଲ ସଂଗଠନଗୁଡ଼ିକ ଅର୍ଥ ଯୋଗାଡ଼ କରୁଛନ୍ତି ତାହାର ଖୋଳତାଡ଼ କରିବ ଏନ୍ଆଇଏ ଏବଂ ଇଡି।
नक्सली प्रभावित राज्यों में तमाम नक्सली संगठनों पर किस तरह से लगाम लगाया जाए, इस मामले को ध्यान में रखते हुए एनआईए मुख्यालय में एक बड़े स्तर का एक कार्यक्रम आयोजित किया गया, जिसमें कि ईडी और एनआईए को विशेष जिम्मेवारी दी गई है कि किस तरह से नक्सलियों पर लगाम लगाया जाए। और इस मामले पर कई जांच एजेंसी, बात करें आईबी की बात करें, सीआरपीएफ की बात करें या अन्य कई एजेंसी जो है उसके अधिकारी आज एनआईए मुख्यालय में पहुंचे और इस मामले पर विस्तार से इस ऑपरेशन को अंजाम देने की एक पूरा खाका तैयार किया गया। और आने वाले वक्त में बात की जाए चाहे झारखंड, बिहार, छत्तीसगढ़, मध्य प्रदेश, पश्चिम बंगाल या उड़ीसा, इन राज्यों में नक्सली को किस तरह से समाप्त करना है, वो किस तरह से उस पर लगाम लगाना है, इस ऑपरेशन पर ध्यान दिया जा रहा है। और आने वाले वक्त में केंद्र सरकार इस मामले पर और बड़े ऑपरेशन को अंजाम दे सकती है। वीडियो जर्नलिस्ट चंदन पटवाल के साथ शंकर आनंद, ETV news, Delhi.
Shopian ଗୁଳିମାଡ଼ ମାମଲାରେ ମେଜର ଆଦିତ୍ୟଙ୍କ ବିରୋଧରେ ଚାଲିଥିବା ମକଦ୍ଦମା ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମେଜର ଆଦିତ୍ୟଙ୍କ ସହ ଅନ୍ୟ ସେନା ଅଧିକାରୀଙ୍କ ବିରୋଧରେ ବଳପୂର୍ବକ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟ ଜମ୍ମୁ ଏବଂ କାଶ୍ମୀର ପୋଲିସକୁ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ପ୍ରତିପକ୍ଷ ଓକିଲଙ୍କୁ ପିଟିସନର ସମସ୍ତ କପି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ ଏବଂ ଜମ୍ମୁ କାଶ୍ମୀର ସରକାରଙ୍କ ସହ ସେୟାର କରିବାକୁ କହିଛନ୍ତି। ଏଥିସହ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ଉଭୟ କେନ୍ଦ୍ର ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି।
कोर्ट ने हमारी जो स्टे की प्रेयर थी उस पर भी कोर्ट का ये डायरेक्शन है कि इस एफआईआर के परसुएंस में मेजर आदित्य के ऊपर कोई भी कोअर्सिव एक्शन नहीं लिया जाएगा। तो हमारी पिटिशन को कोर्ट ने कॉग्निजेंस में लिया है। कोर्ट पे नोटिस इश्यू करते हुए, इंटरिम प्रोटेक्शन देते हुए सरकारों को जवाब देने के लिए कहा है और 2 हफ्ते बाद अब इस मैटर की आगे सुनवाई होगी।
ଦେଶର ଯଦି ସେମିତି କିଛି ପରିସ୍ଥିତି ଆସେ, ତେବେ ଦେଶ ପାଇଁ ଲଢ଼ିବାକୁ ଆରଏସ୍ଏସ୍ 3 ଦିନ ମଧ୍ୟରେ ସେନାବାହିନୀ ପ୍ରସ୍ତୁତ କରିପାରିବ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏପରି ମନ୍ତବ୍ୟ ପରେ ରାଜନୀତି ଜୋର ଧରିଛି। ମୋହନ ଭାଗବତ ଦେଶବାସୀଙ୍କ ଆଗରେ କ୍ଷମା ମାଗିବା ଦରକାର ବୋଲି କଂଗ୍ରେସ କହିଛି। ଏହା ସେନାର ମନୋବଳକୁ ଭାଙ୍ଗିଦେବା ବୋଲି କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି। ଭାଗବତଙ୍କ ମନ୍ତବ୍ୟକୁ ସବୁଆଡୁ ସମାଲୋଚନା ହେବା ପରେ ଆରଏସ୍ଏସ୍ ସ୍ପଷ୍ଟୀକରଣ ରଖିଛି। ଭାଗବତଙ୍କ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପିତ କରାଯାଇଥିବା ସଂଘ କହିଛି। ସେପଟେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କିନ୍ତୁ ଭାଗବତଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି। କହିଛନ୍ତି, ସେନାକୁ ନେଇ ରାଜନୀତି କରିବା ଅନୁଚିତ। ସେପଟେ କିରଣ ରିଜିଜୁଙ୍କୁ ସଂଘର ମନ୍ତ୍ରୀ ବୋଲି କହିଛି ତୃଣମୂଳ କଂଗ୍ରେସ।
का अपमान है सबसे पहले, दूसरा भारत की सेना का अपमान है। सेना के मनोबल को चोट पहुंचाता है। जब सेना की छावनियों पर हमला हो रहा है, पैरामिलिट्री फोर्सेस पर हमला हो रहा है, आरएसएस चीफ का ये बयान आपत्तिजनक है, चिंताजनक है।
सरसंघ चालक मोहन भागवत जी का बयान लोग तोड़ मरोड़ के पेश कर रहे हैं। उन्होंने इतना ही कहा कि अगर देश के सामने परिस्थिति आती है तो सेना के साथ खड़े होने के लिए नागरिकों में से अगर सेना तैयार करनी है तो 6 महीने का समय चाहिए। लेकिन स्वयंसेवक क्योंकि वो कवायद करते हैं, परेड करते हैं, उनमें अनुशासन होता है, तो स्वयंसेवक 3 दिन में तैयार हो सकते हैं। उन्होंने स्वयंसेवक सेना की कंपैरिजन नहीं की।
ଏବେ ଆସନ୍ତୁ ଶୁଣିବା ରବିବାର ଦିନ ବିହାର ମୁଜାଫରପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କ'ଣ କହିଥିଲେ।
हमारा मिलिट्री संगठन नहीं है, मिलिट्री जैसी डिसिप्लिन हमारी है। और अगर देश को जरूरत पड़े और देश का संविधान कानून कहे तो सेना तैयार करने को 6-7 महीना लग जाएगा, संघ के स्वयंसेवकों को लेके 3 दिन में तैयार। ये हमारी क्षमता है, लेकिन हम मिलिट्री संगठन नहीं है।
ପଶ୍ଚିମ ଏସିଆ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ। ପାଲେଷ୍ଟାଇନ୍, ସଂଯୁକ୍ତ ଆରବ ଏମିରେଟ୍ ଏବଂ ଓମାନ ଗସ୍ତରୁ ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। ପାଲମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପ୍ରଥମ ଥର ପାଇଁ ପାଲେଷ୍ଟାଇନ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ବେଳେ ଅଧିକ ଚାପଗ୍ରସ୍ତ ରହି ଅନେକ ଛାତ୍ରଛାତ୍ରୀ ଭୁଲ କରିବସନ୍ତି। ସେଥିପାଇଁ ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ କର୍ମଶାଳା ହେବା ଦରକାର। ଏଥିସହ ଚାପରୁ ମୁକ୍ତି ପାଇଁ ଖେଳିବା, ନାଚିବା ସହ ଗୀତ ଗାଇବା, ମନକୁ ଚିନ୍ତାମୁକ୍ତ ରଖିବା ଆବଶ୍ୟକ। ତେବେ ପରୀକ୍ଷାକୁ ନେଇ କ'ଣ ଭାବୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଜାଣିବା।
सीरियसनेस तो होता है क्योंकि ये बोर्ड है और करियर का एक स्टेप है, मतलब करियर बनाने का एक एक हिस्सा है ये। सो सीरियसनेस आता ही है, लेकिन सीरियसनेस होने के वजह से हम कुछ गलती कर बैठते हैं।
जो कि हमारे सक्सेसफुल होने के बीच में एक दीवार खड़ा कर देता है। सो हम स्ट्रेस में नहीं आना चाहिए, हम एंजॉय करके पढ़ना चाहिए।
There is very stress in my mind, so to away the stress, I am playing such indoor games and outdoor games, or yeah, some dance or music. After 2 to 3 hours, they are saying to do little mind fresh and little.
ଆସିବା ପରବର୍ତ୍ତୀ ଖବରକୁ। ନ୍ୟୁଜ୍ ଚ୍ୟାନେଲ ଓଟିଭି ନାଁରେ ଗୁରୁତର ଅଭିଯୋଗ ଆଣିଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସୁହାଇଲା ଭଳି ଖବର ଓଟିଭି ପ୍ରଚାର କରୁଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ନିକଟରେ ଅଭିଯୋଗ କରିଛି ବିଜେଡି। ପେଡ୍ ନ୍ୟୁଜ୍ ବାବଦକୁ ଚ୍ୟାନେଲ ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚ ଭାବେ ହିସାବ କରାଯାଉଥିବା ବୋଲି ଦଳ ଦାବି କରିଛି। ଏହି ଘଟଣାରେ ଗାନ୍ଧିଜୀଙ୍କ ଉକ୍ତିକୁ ଅବତାରଣା କରି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଚତୁର୍ଥ ସ୍ତମ୍ଭ ହିସାବରେ ଯେତେବେଳେ ଗଣମାଧ୍ୟମର କ୍ଷମତାର ଅପବ୍ୟବହାର କରେ, ଏହାକୁ ଅପରାଧ ବୋଲି ବିବେଚନା କରାଯାଏ। ସେପଟେ ବିଜେଡିର ଅଭିଯୋଗର ଆଧାର ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି ଓଟିଭି।
24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ଟଙ୍କା ନେଇ ପେଡ୍ ନ୍ୟୁଜ୍ ପରିବେଷଣ କରୁଛି ଓଟିଭି। ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବର ପ୍ରସାରଣ ବେଳେ ବିଜେପିକୁ ଜିତାଇବା ଏବଂ ବିଜେଡିକୁ ହରାଇବା ଭଳି ଖବର ପ୍ରସାରଣ ହେଉଛି। ଏଭଳି ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ବିଜେଡି ଦାଖଲ କରିଥିବା ପିଟିସନରେ ଅଭିଯୋଗ କରିଛି, ଓଟିଭି ସାମ୍ବାଦିକତାର ନୈତିକତାକୁ ଭୁଲି ଯାଇଛି। ଦଳରୁ ନିଲମ୍ବିତ ହେବା ପରେ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କ ଟିଭିରେ ଖବର ପ୍ରସାରଣ କରୁଥିବା ପିଟିସନରେ ଉଲ୍ଲେଖ ରହିଛି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦାବି କରୁଛି, ପେଡ୍ ନ୍ୟୁଜ୍ ବାବଦକୁ ଓଟିଭି ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚରେ ମିଶାଯାଉ।
ଜିତେଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି।
ସେହିପରି ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଦାବି କରିଛି।
ମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେନ୍ସରେ ସେଇଟା ଦେଖାଉ।
ଏପଟେ ବିଜେଡିର ଏଭଳି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ବିଜୁ ଜନତା ଦଳର ତ ଯିଏ
ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଉଚିତ ନୁହେଁ ବୋଲି ବିରୋଧୀ ମତ ଦେଇଛନ୍ତି।
ପୁରା ମାନେ ଗଣମାଧ୍ୟମ କ'ଣ, ମାନେ ବିଜୁ ଜନତା ଦଳର ତ ଯିଏ ସଠିକ୍ କଥା କହିଲା ତାର କଣ୍ଠରୋଧ କରାଗଲା ଏବଂ ତାକୁ ଦଳରୁ ବିଦା କରିଦିଆଗଲା। ବର୍ତ୍ତମାନ ଇଏ ଓଟିଭି ବିରୁଦ୍ଧରେ ବିଜେଡ଼ିର ସଂଗ୍ରାମ ଆରମ୍ଭ ହେଲା।
ଗଣତନ୍ତ୍ର ରାଜ୍ୟରେ ପ୍ରେସ୍ ମାନେ ହେଉଛନ୍ତି ଗୋଟେ ସ୍ତମ୍ଭ। ଇଏ ହେଉଛି ଗୋଟେ ସ୍ତମ୍ଭ। କେଉଁ ପେପର କେତେବେଳେ କାହା ବିରୁଦ୍ଧରେ ଲେଖୁଛି, କେଉଁ ପେପର କେତେବେଳେ କାହା ଫେଭରରେ ଲେଖୁଛି, ଏଇଟା କହିହେବନି। ରାଜନୀତିରେ ଯେମିତି କିଏ କାହା ଶତ୍ରୁ ନାହିଁ କି କିଏ କାହାର ମିତ୍ର ନାହିଁ, ପ୍ରେସ୍ରେ ସେମିତି ତାଙ୍କର ନିଜର ସ୍ୱାଧୀନତା ରହିଛି।
ସେପଟେ ବିଜେଡିର ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଓଟିଭି। ଲିଖିତ ସ୍ପଷ୍ଟୀକରଣରେ ଦର୍ଶାଇଛି ଯେ ବିଜେପୁର ଉପନିର୍ବାଚନ ସମ୍ପର୍କିତ ସମସ୍ତ ଖବର ପରିବେଷଣ ଦିଗରେ ଯଥେଷ୍ଟ ନିରପେକ୍ଷତା ଅବଲମ୍ବନ କରାଯାଉଛି। ଓଟିଭି କଦାପି ପେଡ୍ ନ୍ୟୁଜ୍ ପରିବେଷଣ କରେ ନାହିଁ।
ଜିତେଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ।
ବିଜେଡି ଅଭିଯୋଗର କୌଣସି ଆଧାର ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ହବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନରେ ଶାସକ ଦଳ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛି ବିଜେପି। ଏନେଇ ଦଳର ଏକ ପ୍ରତିନିଧି ଦଳ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେପି ଅଭିଯୋଗ କରିଛି, ବିଜେପୁରରେ ଶାସକ ଦଳ ବିଧାୟକ ଏବଂ ନେତାଙ୍କ ଉପସ୍ଥିତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚେକ୍ ବଣ୍ଟାଯାଉଛି। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏସବୁ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସଂସ୍ଥାର ବର୍ତ୍ତମାନ ନିର୍ଦ୍ଦେଶିକା ଅଛନ୍ତି, ସେ ନିର୍ଦ୍ଦେଶିକା ତରଫରୁ ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ଲୋକଙ୍କୁ ବିଜୁ ଜନତା ଦଳର ନେତାଙ୍କ ଉପସ୍ଥିତିରେ ଚେକ୍ ବଣ୍ଟାଯାଉଛି। ଏଇଟା ପ୍ରମାଣିତ କରୁଛି ଯେ ଶାସକ ଦଳ ଏବଂ ସରକାରୀ କଳ କେମିତି ମିଳିତ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଯଦି ଦେଖିବେ ବିଜେପୁର ନିର୍ବାଚନ, ସେ ବିଜେପୁର ନିର୍ବାଚନର ଫଳାଫଳକୁ ନେଇକି ସେ ଏବେଠାରୁ ଏତେ ସନ୍ଦିହାନ ହେଇପଡ଼ିଛନ୍ତି, ଏତେ ଭୟଭୀତ ହେଇପଡ଼ିଛନ୍ତି, ସେଥିପାଇଁ ଆଜି ସେ ତାଙ୍କ ପ୍ରତିପକ୍ଷ ରାଜନୈତିକ ଦଳକୁ ତ ଟାର୍ଗେଟ କରିପାରୁନାହାନ୍ତି, ରାଦର ସେ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି। ଅତ୍ୟନ୍ତ ନିନ୍ଦାଜନକ, ଦୁର୍ଭାଗ୍ୟଜନକ କଥା।
ରାଜ୍ୟକୁ ଆବଶ୍ୟକ ଅଧିକ ଆଇପିଏସ୍ ଅଫିସର, ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ ଅଧିକ ଆଇପିଏସ୍ ଅଫିସର ଦେବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟ ପାଇଁ ଆବଶ୍ୟକ 131 ଆଇପିଏସ୍, ହେଲେ ଅଛନ୍ତି 116 ଜଣ। ପୁଣି 116 ଆଇପିଏସ୍ରୁ 26 ଜଣ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଭାରତ ସୃଷ୍ଟିକୁ ଏଇଠି ରଖିବା। ନମସ୍କାର।